ଆମେରିକାରୁ କରୋନା ସଚେତନତା ବାର୍ତ୍ତା। କାଲିଫର୍ଣ୍ଣିଆରେ ରହୁଛନ୍ତି ଓଡ଼ିଆ ଝିଅ ବିପାଶା। ସ୍ୱାମୀ, ମା ଏବଂ ପୁଅଙ୍କ ସହ ସେଠାରେ ସେ ରହୁଛନ୍ତି। ଆମେରିକାରେ କେମିତି ଅଛନ୍ତି, କରୋନା ସ୍ଥିତି କ'ଣ ରହିଛି, କେମିତି ରହିବେ ସଚେତନ, ସେ ନେଇ କ'ଣ କହୁଛନ୍ତି ଓଡ଼ିଆ ଝିଅ ବିପାଶା, ଆସନ୍ତୁ ଶୁଣିବା।
ମୁଁ ସାନ୍ ଫ୍ରାନ୍ସିସ୍କୋ କାଲିଫର୍ଣ୍ଣିଆରେ ରୁହେ। ଆମେ ୟୁଏସ୍ 2014ରୁ ଆସିଲୁଣୁ, କିନ୍ତୁ ସାନ୍ ଫ୍ରାନ୍ସିସ୍କୋ ଗତ 8 ମାସ ହେଲାଣି ମୁଭ୍ କରୁଛୁ। ତା ଆଗରୁ ଆମେ ସିଆଟଲରେ ଥିଲୁ, ଯୋଉଟାକି at one point of time ୟୁଏସ୍ରେ କରୋନାର ଏପିସେଣ୍ଟର ଥିଲା। ମୁଁ ଏଇଠି ମୋ ହଜବେଣ୍ଡ ଆଉ ମୋ 18 ମାସ ପୁଅ ସାଙ୍ଗରେ ରହୁଛି। ଲାଷ୍ଟ 5 ମନ୍ଥସ୍ ହେଲାଣି, 6 ମନ୍ଥସ୍ ହେଲାଣି ଆମ ପାଖରେ ମାମା ଆସିକି ଅଛନ୍ତି। ଆମେ ଓଡ଼ିଶାରେ ଭୁବନେଶ୍ୱରକୁ ବିଲଙ୍ଗ କରୁ। ସୋ ଆମର ଏଇ ମାସ ଶେଷ ପ୍ଲାନ୍ ଥିଲା ଓଡ଼ିଶା ଭୁବନେଶ୍ୱର ଯିବାର, କିନ୍ତୁ କରୋନା ପାଇଁ ସବୁକିଛି କ୍ୟାନସଲ୍ ହେଇଯାଇଛି। ଫ୍ଲାଇଟ୍ସ, ଟିକେଟ୍ ସବୁକିଛି କ୍ୟାନସଲ୍ ହେଇଯାଇଛି। ଆମେ ମାମାର ଭିସା ଏକ୍ସଟେନସନ୍ ଆପ୍ଲାଏ କରୁଛୁ, କିନ୍ତୁ ଜଣା ନାହିଁ ଆମେ କେବେ ଘରକୁ ଯିବାର ଚାନ୍ସ ପାଇବୁ। ମୁଁ ଏଇଠି ୱାଲମାର୍ଟ ଲ୍ୟାବ୍ସରେ କାମ କରେ। ମୋ ହଜବେଣ୍ଡ ଏଇଠି ସାନ୍ ଫ୍ରାନ୍ସିସ୍କୋ ବେସ୍ଡ ଗୋଟେ ଷ୍ଟାର୍ଟଅପ୍ରେ କାମ କରନ୍ତି। ତାଙ୍କ କମ୍ପାନୀରେ କରୋନା ପାଇଁ ବହୁତ ଲେ ଅଫ୍ସ ବି ହେଇଛି। କରୋନା ଖାଲି ଆମ ହେଲ୍ଥକୁ ହିଁ ଆଫେକ୍ଟ କରୁନି, କରୋନା ଆମ ଡେ ଟୁ ଡେ ଆକ୍ଟିଭିଟି ଆଉ ଆମ ଇକୋନୋମିକକୁ ବହୁତ ୱେରେ ଆଫେକ୍ଟ କରୁଛି। ଆମେ ଏବେ ଘରୁ କାମ କରୁଛୁ ଆଉ ଏଇଠି କାଲିଫର୍ଣ୍ଣିଆ ଗଭର୍ଣ୍ଣର ଅର୍ଡର ଦେଇଛନ୍ତି କି ମେ 4 ଯାଏଁ ସବୁକିଛି ଲକଡାଉନ ରହିବ। ସୋ ଦେଖାଯାଉ ଆଗକୁ କ'ଣ ହେଉଛି। ଆମେ ସବୁ ଜିନିଷପତ୍ର ସବୁକିଛି ଅନଲାଇନ୍ ଅର୍ଡର କରୁଛୁ। ସେଦିନ ନ ଆସିଲେ ବି 2-3 ଦିନରେ ଜିନିଷ ଆସିଯାଉଛି, ଆଉ ଜିନିଷ ଯେମିତି ଆସୁଛି ଆମେ ତାକୁ ସାନିଟାଇଜ କରି ଘର ଭିତରକୁ ଆଣୁଛୁ। ଆମେ 4 ସପ୍ତାହ ହେଲାଣି ଘରୁ ବାହାରକୁ ଗୋଡ଼ ବି ରଖିନୁ। ଆମେ ସୋସିଆଲ ଡିଷ୍ଟାନ୍ସିଂ ପ୍ରାକ୍ଟିସ କରୁଛୁ, ଯାହା ସେ କହୁଛନ୍ତି ଫ୍ଲାଟେନ୍ ଦ କର୍ଭ କରୁଛୁ, ବାହାରକୁ ଯାଉନୁ। କାଲିଫର୍ଣ୍ଣିଆରେ ଏପର୍ଯ୍ୟନ୍ତ 25,000 କେସେସ୍ ଡିଟେକ୍ଟ ହେଇଛି ଆଉ 820 ଡେଥ୍ସ ହେଇଛି। ଏଇସବୁ ନମ୍ବର୍ସ ପଢ଼ିକି ଶୁଣିକି ଭଲ ଲାଗୁନି, ବ୍ୟସ୍ତ ଲାଗୁଛି, ଡର ଲାଗୁଛି, କିନ୍ତୁ ଆମେ କିଛି କରିପାରିବାନି। ଆମ ପାର୍ଟରେ ଯେତିକି ଅଛି ସେତିକି ହିଁ କରିପାରିବା, ଯୋଉଟାକି ବାହାରକୁ ଜମା ଯିବାନି, ଘର ଭିତରେ ହିଁ ରହିବା। ତ ଆମେ ସେଇଟା ଚଲେଇଛୁ। ଆଉ ମୁଁ ଏତିକି ଖାଲି ଭାବୁଛି କି ଏଇ ଏମିତିଆ କଷ୍ଟ ସମୟରେ, ଏଇ ମହାମାରୀରୁ ଆମକୁ ଖାଲି ପ୍ରଭୁ ଜଗନ୍ନାଥ ହିଁ ବଞ୍ଚେଇ ପାରିବେ। ତ ମୁଁ ଖାଲି ଏତିକି କହିବି କି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ବାକି ସବୁ କିଛି ମହାପ୍ରଭୁଙ୍କ ହାତରେ। ଧନ୍ୟବାଦ।